ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ଆଣିଲେ ଅଭିଭାବକ। ବିଦ୍ୟାଳୟରେ ଚାଲିଛି ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ। ଏପରିକି ନିଜ ଇଚ୍ଛାରେ କେଉଁଦିନ ଆସନ୍ତି ତ କେଉଁଦିନ ଆସନ୍ତି ନାହିଁ। ସମୟରେ ମିଳୁନି ଛାତ୍ରଛାତ୍ରୀଙ୍କ ଦରକାରୀ ପ୍ରମାଣପତ୍ର। ଅଭିଭାବକ ଶିକ୍ଷୟିତ୍ରୀଙ୍କୁ ପଚାରିଲେ ପ୍ରଧାନ ଶିକ୍ଷୟିତ୍ରୀ କାହାକୁ କ'ଣ କହୁଛନ୍ତି, ସେ ନିଜେ ମଧ୍ୟ ଜାଣିପାରୁନଥିବେ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପତରାଜପୁର ଉଚ୍ଚ ବିଦ୍ୟାଳୟ ବିରୋଧରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଏବେ ଅଭିଭାବକଙ୍କ ମଧ୍ୟରେ ବଢ଼ି ଚାଲିଛି ଅସନ୍ତୋଷ। ଏହି ବିଦ୍ୟାଳୟରେ ଗତ ଅଗଷ୍ଟ ମାସରେ ନୂତନ ଭାବେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଯୋଗ ଦେଇଥିଲେ ସ୍ୱର୍ଣ୍ଣଲତା ମିଶ୍ର। ଆଜି ସକାଳୁ କିଛି ଅଭିଭାବକ ତାଙ୍କ ପିଲାମାନଙ୍କ ଦରକାରୀ ପ୍ରମାଣପତ୍ର ଓ ପାଠପଢ଼ା ସମ୍ବନ୍ଧରେ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କୁ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଆଜି ବିଦ୍ୟାଳୟ ପରିସରରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାପାଳଙ୍କୁ ଡାକ ଯୋଗେ ଲିଖିତ ଅଭିଯୋଗ କରିଛନ୍ତି।
ଅଗଷ୍ଟ 9 ତାରିଖ ଆମର ହେଡ଼ମିଷ୍ଟର ଜଏନ୍ କରିଛନ୍ତି, ଯାହାଫଳରେ ଆସିବା ତାଙ୍କର ମାତ୍ର 15 ଦିନ। ଆଉ ଆମର ସ୍କୁଲରେ ଯେତିକ ସବୁ କାମ ଅଛି, ସେ ବିଷୟରେ ସାଇନ୍ କରୁନାହାନ୍ତି, ପଇସା ଉଠାଇବା ପାଇଁ ବ୍ୟାଙ୍କକୁ ଯାଉନାହାନ୍ତି। ଏହା କହିଲା ବେଳକୁ ଆମକୁ ଗାଳିଗୁଲଜ ଦେଉଛନ୍ତି। ଆମ ଶିକ୍ଷକ ଯିଏ ଅଛନ୍ତି ଜୟନ୍ତ କୁମାର ପଡ଼ା, ତାକୁ ମଧ୍ୟ ଗାଳିଗୁଲଜ ଦେଉଛନ୍ତି। ଆଉ ମୋର ଏତିକି ମୁଁ ପ୍ରାର୍ଥନା କରୁଛି, ଆମର ଯିଏ ଅଛନ୍ତି ଉପରସ୍ତରୀୟ ଅଫିସର, ଏହାର ତର୍ଜମା କରାଯାଉ, ଉଚ୍ଚ ପଦକ୍ଷେପ ଆମ ହେଡ଼ମିଷ୍ଟର ବିଷୟରେ ନିଅନ୍ତୁ। ଆମର ଆସିଛନ୍ତି, ଆମର ମହିଳାମାନେ ଆସିଛନ୍ତି, ପିଲାମାନଙ୍କ ଗାର୍ଡ଼ିଆନ୍ ମାନେ, ତାଙ୍କୁ ବ୍ୟବହାର ଖରାପ କରୁଛନ୍ତି, ବେଶ୍ୟା ବୋଲି କହୁଛନ୍ତି। ଆଉ କହୁଛନ୍ତି ଏପଟେ ପଳାଇ ଯାଅ, ତମେ କିଏ? ମୁଁ ଆତଙ୍କବାଦୀ ମାଓବାଦୀ ବି କହୁଛନ୍ତି, ସାମ୍ବାଦିକମାନଙ୍କୁ ବି ଆତଙ୍କବାଦୀ ମାଓବାଦୀ କହୁଛନ୍ତି, ସମସ୍ତଙ୍କ ଟିଚରମାନଙ୍କୁ ବି ଖରାପ ବ୍ୟବହାର କରୁଛନ୍ତି। ଆଉ ତାଙ୍କୁ ମୋର ଏତିକି, ତାଙ୍କୁ ଶୀଘ୍ର ଏ ସ୍କୁଲରୁ ହଟାଯାଉ।
ମାନେ ଆମକୁ ଡକେଇଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଆମକୁ ଡକେଇଲେ କି ସ୍କୁଲକୁ ଆସନ୍ତୁ, ସେ ଦିଦି ଆଇଛନ୍ତି, ଆମକୁ ହଇରାଣ କରୁଛନ୍ତି, କ'ଣ ସାଇନ୍ ଦେଉନାହାନ୍ତି, ସାର୍ଙ୍କର କଥା ମାନୁନାହାନ୍ତି, ସେ ହେଲମେଟ୍ ଲଗେଇକି ଦିନମାନ ସ୍କୁଲରେ ବୁଲୁଛନ୍ତି, ପିଲାଙ୍କୁ କ୍ଲାସ୍ରେ ଦେଖୁନାହାନ୍ତି, ପିଲା ନ ଯିବା ପୂର୍ବରୁ ସେ ବାହାରିକି ପଳେଇ ଯାଉଛନ୍ତି। ଏଇ ଆମର ଅଭିଯୋଗ ଅଛି। ଆମେ ଆସିକି 8ଟା ବେଳରୁ ବସିଛୁ। ଆମେ ପଚାରିଲୁ କି ମ୍ୟାଡ଼ାମ୍, ଆପଣଙ୍କ ଘର କେଉଁଠି? ଯାଇକି ପଚାରିଲୁ ଯଦି ଆମକୁ ହଠାତ୍ କହୁଛନ୍ତି, ଆପଣ ପଚାରିଲା ବାଲା କିଏ ସେ, କାହିଁକି ଏଠିକି ଆଇଛ, କାହାକୁ ପଚାରିକି ସ୍କୁଲକୁ ଆଇଛ? ସେ ଆମ ଉପରେ ଓଲଟି ଗରମ ହେଉଛନ୍ତି। ଏଇ ଉଦ୍ଦେଶ୍ୟ କି ପଚାରିବାକୁ ଆମକୁ ମେମ୍ବର ମାନେ ଡକେଇଲେ କି ଆମର ଗୋଟେ ବସିକି ମିଟିଂର କଥାବାର୍ତ୍ତା ଯଦି ଆସିଲେ, ମାନେ ଆମେ ଯାଇକି ପଚାରିଲୁ, ଆମର ମେମ୍ବର ମାନେ ପଚାରିଲୁ, ଏଇ କଥା କହିଲେ କି ବେଶିଆ ଗୁଡ଼ା ସବୁ କାହିଁକି ଆଇଛନ୍ତି। ଆପଣ ଏଟା ଯଦି ସ୍କୁଲର ନ ବୁଝିବେ, ଦାୟିତ୍ୱ ନ ନେବେ, ଆଉ ଯେଉଁ ସରକାର ତାଙ୍କୁ ଏଠି ଟ୍ରାନ୍ସଫର କରିଛି ସେ ନ ବାହାର କରିଲେ ଆମେ ଏଠି ସ୍କୁଲ ଖୋଲିବାକୁ ଦେବୁନି, ତାଲା ଲକ୍ କରିକି ରଖିବୁ।
ମୋର ଯେତେ ସ୍କୁଲରେ ମୁଁ ଅଛି, ସୁଦନପୁର ହାଇସ୍କୁଲରେ ଅଛି, ସାମସୁନ୍ଦର ହାଇସ୍କୁଲରେ ଅଛି, ଏଠି ଅଛି, କୌଣସି ଝମେଲା ମୋ ସ୍କୁଲରେ ମୁଁ ରେଗୁଲାର ସ୍କୁଲକୁ ଆସେ।
ରେଗୁଲାର ଆସୁନାହାନ୍ତି? 2 ମାସ ହେଲେ 8-10 ଦିନ।
ଇଏ କହିଛି, ଇଏ କହିଛି। ଖାତା ଦେଖନ୍ତୁ, ଖାତା ଦେଖନ୍ତୁ, 8-10 ଦିନ ଅଫିସ ସେକ୍ଟର ଯାଇ ଦେଖନ୍ତୁ, ଅନ୍ ଡ୍ୟୁଟି କେହି ଯାଉନାହାନ୍ତି, କ୍ଲର୍କ ନାହାନ୍ତି ଆପଣଙ୍କର, ନିଜେ ବିଲ୍ ତିଆରି କରି ନିଜେ ନେଇକି ଯାଉଛନ୍ତି।
ମ୍ୟାଡ଼ାମ ମ୍ୟାଡ଼ାମ, ଆଉ ଏବେ କିଛି ସମୟ ପୂର୍ବରୁ ସେ ସ୍ତ୍ରୀ
ଆପଣମାନେ ମତେ କହୁଛନ୍ତି, ଆପଣ ମାଓବାଦୀ ହେଇପାରନ୍ତି, ଆପଣମାନେ କହୁଛନ୍ତି।
ଆପଣ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଗାଳି କରୁଛନ୍ତି।
ମାଇକିନାକୁ ମାଇକିନା କହିବେ ନା କଣ କହିବେ? ମାଇକିନାକୁ ତୁ ପଠେଇବ କହ, ଯା ସ୍କୁଲରୁ ପଳା।
ଆଜ୍ଞା।
ହାତେ ପଳା।
ଆପଣ ହେଲା ପ୍ରଧାନ ଶିକ୍ଷକ, ଆପଣ ସାହିତ୍ୟରେ ଜ୍ଞାନ ଥିବ, ମାଇକିନା ଶବ୍ଦ ୟୁଜ କରାଯାଏ ନା।
ହେଇପାରନ୍ତି। ହଁ, ମୁଁ ଜଣେ ସାହିତ୍ୟିକା। ମୁଁ ଲଳିତ ସାହିତ୍ୟ ଏକାଡେମୀ ମତେ କଳିଙ୍ଗ ଆମ୍ବେଦକର ଆୱାର୍ଡ ଦେଇ ଦିଲ୍ଲୀ।
ତାର ଆପଣଙ୍କ
ଗୋଲ୍ଡ ମେଡାଲ ସେମାନେ ଦେଇଛି।
ଆଜ୍ଞା।
ମାଇକିନା ଶୁଣି ସାରିଲା ପରେ
ତ ଆପଣ ଏଗୁଡ଼ା ଲଗେଇଛନ୍ତି କାହିଁକି? ମାଇକିନା କାହିଁ ଲଗେଇଛନ୍ତି? କାହିଁ ମାଇକିନା ଲଗେଇଛନ୍ତି? ସାର୍ ପଇସା ଉଠେଇ ପାରୁନାହାନ୍ତି, ସାର୍ ଝମଲା କରିବାକୁ ବସୁଛନ୍ତି, ସାର୍ ଜନ୍ମ କରିବାକୁ ବସୁଛନ୍ତି। ଆଉ ଗୋଟେ ହାତ ମାରୁଛନ୍ତି ସେମାନେ କାହିଁକି? ମୁଁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ମୋ ସିଟ୍ରେ ମୁଁ ବସିଛି, ମୁଁ କ'ଣ ଉଠେଇବି ନ ଉଠେଇବି, କ'ଣ କରିବି ନ କରିବି, ମୋ ମୋ ପିଲା, ମୋ ସ୍କୁଲ।
ମ୍ୟାଡ଼ାମ, ଯୋଉ ଆଧାର ଆଧାର କାର୍ଡ ପାଇଁ ପିଲାମାନଙ୍କୁ କ'ଣ ଦଉନାହାନ୍ତି?
କାଇଁ, ମୁଁ ତ ଲେଖିଦେଇଛି, ସମସ୍ତଙ୍କୁ ଲେଖିଦେଇଛି, ଇଚ୍ ଆଣ୍ଡ ଏଭ୍ରିବଡି ଯିଏ ଆସିଛନ୍ତି, ଇଚ୍ ଆଣ୍ଡ ଏଭ୍ରିବଡି ଯିଏ ଆସିଛନ୍ତି ଆଧାର କାର୍ଡ ଲେଖିଛି।
ତ ଏଠି ଯୋଉମାନେ ଆସିଛନ୍ତି ସେମାନେ ଏଠି ମ୍ୟାଡ଼ାମ
ଆଡମିସନ ରେଜିଷ୍ଟର ଲେଖିଛି। ତାଙ୍କର ଆଧାର କାର୍ଡରେ ଭୁଲ ଥିଲା, ମୁଁ ଠିକ କରିକି ଦେଇଛି। କୋଉ ପିଲା କହୁଛନ୍ତି ଦେଇନି ବୋଲି?
ତ ତାର ଚାର୍ଜେସ୍ କ'ଣ ନେଉଛନ୍ତି?
ଚାର୍ଜେସ୍ କ'ଣ ମୁଁ ଜାଣିନି ଚାର୍ଜେସ୍।
ଏମାନେ କହୁଛନ୍ତି 100 ଟଙ୍କା ଲେଖା ନେଉଛନ୍ତି ବୋଲି।
ମୁଁ କାହିଁ ନେବି 100 ଟଙ୍କା? ପିଲାଙ୍କର ଆମର କ'ଣ SLC ପାଇଁ 100 ଟଙ୍କା ସବୁ ସ୍କୁଲରେ ଓଡ଼ିଶା ସାରା ଅଛି, ପଚାରନ୍ତୁ ଆପଣ। SLC ପାଇଁ 100 ଟଙ୍କା ନେବିନି କାହିଁ? ଯାହା ସ୍କୁଲର ପ୍ରାପ୍ୟ ନିଆଯିବ। ଆଉ ପିଲା କ'ଣ ମାଗଣା ପଡ଼ିବେ ଏଠି? ଆପଣ ହାତରୁ ଖର୍ଚ୍ଚ କରି ଦେଉନାହାନ୍ତି, ହାତରୁ ଖର୍ଚ୍ଚ କରି ଆପଣ ଦିଅନ୍ତୁ, SLC ବହି ଦିଅନ୍ତୁ, ଆମେ ଦେଇଦେବୁ ମାଗଣାରେ। ଆପଣ ଦେବେ? ଟଙ୍କାଟିଏ ଏପର୍ଯ୍ୟନ୍ତ ମୁଁ ପାଇନି ତ ମୁଁ ଖଟୁଛି ସ୍କୁଲରେ, ବିଲ୍ ତିଆରି କରୁଛି, ବିଲ୍ ଦେଉନାହାନ୍ତି। 24 ତାରିଖରେ ରେଜିଷ୍ଟର ଦେଲେ, 25 ତାରିଖରେ ଆଜ୍ଞା ବିଲ୍ ଦେଲେ। ମୋତେ ଅଫିସରେ କହିଲେ ଆପଣ 16 17 ଦେବେ। କହିଲେ ଆଜ୍ଞା, ମୋତେ 24 ତାରିଖରେ ରେଜିଷ୍ଟର ଦେଲେ, ମୁଁ 25 ତାରିଖରେ ବିଲ୍ ତିଆରି କରି ଆଣିଛି।
ଆଉ ଗୋଟେ କଥା ମ୍ୟାଡ଼ାମ, ଆମେ ଆଜ୍ଞା, ବୁମ୍ ତଳେ ଲଗା।
21 ତାରିଖରେ ରେଜିଷ୍ଟର ଦେଲେ, ମୁଁ ସାର୍ 22 ତାରିଖରେ ଶିକ୍ଷାଳୟକୁ ବେଶ୍ୟାଳୟ କରିବାକୁ ଚାହୁଁଛନ୍ତି ଏମାନେ।
କୋଉମାନେ?
ପଇସା ଉଠେଇଥିଲେ ବ୍ୟାଙ୍କରୁ, ଏମାନେ ଦୋ ନମ୍ବର ବ୍ୟବସାୟରେ ବ୍ୟବହାର ମତେ କହୁଛନ୍ତି।
କୋଉମାନେ ଆଜ୍ଞା?
ଦୟାକରି ସେମାନେ ନାଁ
ଦୁଇ, ହଁ, ଦୁଇଟି ଟିଚର କହିଛନ୍ତି ଏଠି। ଦୁଇଟି ଟିଚର ମୋ ସାଙ୍ଗରେ ଆଙ୍ଗୁଠି ମାରିଦେଇଛନ୍ତି ମୋ ହାତରେ।
ସେ କୋଉ ଟିଚର ଆଜ୍ଞା, ତା ନାଁ କହୁଛନ୍ତି?
ଅନନ୍ତ ସାର୍, ଜଣେ ସାର୍। ମୁଁ ନୂଆ ଆସିଛି ସ୍କୁଲ। ମୁଁ ପୋଲିସରେ ମୋର ଅଭିଯୋଗ ଅଛି। ମୁଁ ଶ୍ୟାମସୁନ୍ଦର ହାଇସ୍କୁଲରେ ଥିଲାବେଳେ ପୋଲିସରେ ଅଭିଯୋଗ ଦେଇ ଧର୍ମଶାଳା ପୋଲିସ ଷ୍ଟେସନ ଏଏସ୍ଆଇ ପ୍ରଦୀପ କୁମାର ସେଠୀ ସାର୍, ଆମର ସରୋଜ କୁମାର ସାହୁ ସାର୍ ଅଛନ୍ତି ଆଇଆଇସି, ତାଙ୍କ ପାଖରେ ମୋର ଅଭିଯୋଗ ଅଛି। ମୋତେ ଆଜ୍ଞା ଏମିତି ହଇରାଣ କରୁଛନ୍ତି ଚାରିଆଡ଼େ। ମୋତେ ଦୂର ବାଟକୁ କାହିଁ ଦେଲେ, ଦୂର ଏରିଆକୁ କାହିଁ ଦେଲେ? ମୋତେ ଘର ପାଖାପାଖି କେଉଁଠି ଦେଇଥିଲେ ମୁଁ ଟିକେ ଯିବା ଆସିବା କରିଥାନ୍ତି। ମୋତେ ଏତେ ବାଟ ଦେଇଛନ୍ତି, 40-50 କିଲୋମିଟର ବାଟ ମୁଁ ଯାଇପାରୁନି। ମୁଁ ନିଜ ସ୍କୁଟିରେ, ମୁଁ ନିଜ ଦୁଇଟା ସ୍କୁଟି, ମୁଁ ଆସିପାରୁନି। ମୁଁ ଆସୁଛି, ମୋ ପିଲା ଗୋଟେ ତେଲ ପକେଇକି ତାକୁ ନେଇକି ଆସୁଛି, ଚାର୍ଜ ଦେଇକି ପଇସା ଦେଇକି ଦିନକୁ 500 ଟଙ୍କା ଖର୍ଚ୍ଚ କରି ଆସୁଛି ଏଠି, ହାତରୁ ଖର୍ଚ୍ଚ କରି ଆସୁଛି ମୋ ଦରମା।
ଯାଜପୁର ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।